Guys, Jay Jagannath, welcome to Surdeep vlog. ତ ଟାଇମ୍ ହେଇଗଲା ସକାଳର ଆଜି 8:30। ତ ମୁଁ ପଳେଇଲି ଛାତ ଉପରୁ ଟିକେ। ତ ଆଜି ଯିବାର ଅଛି କଲେଜ। ତ 2-3 ଦିନ ଆଣି ମୁଁ ନଥିଲି, ପଳେଇଥିଲି ଟିକେ ଭୁବନେଶ୍ୱର, କାହିଁକିନା କାମ ଥିଲା ଟିକେ, ସେଥିପାଇଁ ବ୍ଲଗ୍ ଫ୍ଲଗ୍ ବି ଆସିନି ଆଉ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଆପଣମାନଙ୍କୁ ଦେଖେଇ ଦେଉଛି। ତ ଇଏ ଥିଲା ଆଜିର ପାଣିପାଗ, ଦେଖି ଦିଅନ୍ତୁ। ସୂର୍ଯ୍ୟ ମହାପୁରୁଷ ଏପଟେ, ଭିତରେ ପୁରା ପାଣି ଶୁଖିଗଲାଣି, ପାଣି ଏପଟେ ଟାଙ୍କି ଫୁଲେଇକି ବୋହିଲାଣି। ତମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆରେ ଏତେ ସବୁ ଘାସ ଉଠିଗଲାଣି ସବୁ ଧନିଆ ଗଛ ଭିତରେ ଘାସ। ଏଠି ଟିକେ ଟିକେ ଗଛ ଦୁଇଟା ଉଠିଛି। ଏତେ ବି ଗୁଡ଼୍ ମର୍ଣ୍ଣିଂ। ପାରାମାନଙ୍କୁ ଦିଆଯାଇଥିଲା, ସବୁ ଖାଇଗଲେଣି। ତ ଯିବା କଲେଜ, ଆଜି କଲେଜ ଅଛି, କେତେବେଳେ ସରିବ ଠିକ୍ ନାହିଁ, 12ଟା 1 ହେଇପାରେ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏପଟେ ଚାଲିଛି ଭଜା। ହେଲାଣି?
ସରିଗଲାଣି, ତୁ ଶୀଘ୍ର ରେଡ଼ି ହ।
ମୁଁ ତ ରେଡ଼ି।
ସାଙ୍ଗେ ସାଙ୍ଗେ ଗରମ ଗରମ ତୋତେ ରୁଟି ଆଉ ଭଜା ଦେଇଦେବି, ଖାଇଦେବୁ।
ହଁ।
ସରିଗଲାଣି, ତୋ କାମ ସାର, ଟାଇମ୍ ହେଇଯିବ।
କାକୁଡ଼ି?
ହଁ, କାକୁଡ଼ି ଖାଇଲେ ଭଲ।
ହଉ, କର କର।
ହଁ।
ତ ଗାଇଜ, ମୋର ସରିଗଲା ଖିଆପିଆ। ଏପଟେ ରହିଛି ହେଲମେଟ୍, ବ୍ୟାଗ୍, ସେଠି ଗାଡ଼ି। ବାହାରିବା କଲେଜ ଆଉ ଆସିକି ଆପଣମାନଙ୍କୁ ଦେଖାଉଛି। ଏପଟେ ଫୁଲଟାକୁ ଦେଖ କେମିତି ହେଇଛି, ପୁରା ଡିଜାଇନ୍ ଡିଜାଇନ୍। ଯିଏ ଯାଉଛି କହୁଛି ଏ ଫୁଲ ନେବ। ଦେଖନ୍ତୁ, ମାର ଚାଲିଛି ଏପଟେ ପୂଜା। ଏ ଅଁଳା ଗଛରେ ଅଁଳା ବି ହଉନି। ଅଁଳା ହେଇଥିଲା ଏ ଗଛରେ?
ହଁ, ଏ ବର୍ଷ ଫଳୁଥିଲା।
ଆଉ ହଉନି ଆଉ। ଗାଡ଼ି ଏଇଠି ରହିଛି ଆଉ। ଏ ହେଲମେଟଟା ପୁରା ମଇଳା ହେଇଗଲାଣି।
ଥଣ୍ଡା ଲାଗୁଛି, ଜ୍ୟାକେଟ ପିନ୍ଧିକି ଯା।
ଜ୍ୟାକେଟ, ଆଉ ଜ୍ୟାକେଟ ପିନ୍ଧିବିନି ଆଉ।
ଗାଡ଼ି ଚଲେଇବୁ, ହାତ ଗୋଡ଼ ସବୁ ଥରିବ।
ଶୀତ ଗଲାଣି ନା ଆଉ ଅଛି?
ଥଣ୍ଡାରେ।
A few hours later.
ତ ଗାଇଜ, ମୁଁ ପଳେଇ ଆଇଲି କଲେଜରୁ। ରୋଷେଇ ସରିଲାଣି?
ରୋଷେଇ କେତେବେଳୁ ସରିଲାଣି, ତୋତେ ଅପେକ୍ଷା ହେଇଛି, ଆସିଲେ ତୁ ଖାଇ, ଆମେ ଖାଇବା ସବୁ ସାଙ୍ଗ ହେଇକିନା। ତତେ ତ ବାବା ଫୋନ୍ କରୁଛନ୍ତି, ତୁ ଫୋନ୍ ଉଠଉନୁ ଆଉ।
ଆଉ ଫୋନ୍ କରୁଛନ୍ତି, ମୁଁ ଗାଡ଼ି ଚଲାଉଥିଲି, ଆଉ ଉଠେଇ ପାରିଲିନି ଆଉ।
ହଁ, ଆଉ ସେଇପାଇଁ ବାବା ଫୋନ୍ କରିଥିଲେ, ଆଉ ମୁଁ କହିଲି ତା କ୍ଲାସ୍ ସରିନି କ'ଣ ହେଇଛି, ଆଉ ସେ ସେଇପାଇଁ ଫୋନ୍ ଉଠଉନି। ଆଉ ବାବା ଫୋନ୍ କଲେନି, ଚୁପ୍ ହେଇକି ବସିଲେ ଆଉ କ'ଣ।
ହୁଁ।
ଆଉ କଲେଜ କ'ଣ ଠିକ୍ ଚାଲିଛି?
ହଁ।
ଆଉ କଲେଜ
ପଢ଼ାପଢ଼ି ତ ହେଲା, 12ଟାରେ ସରିଲା, ଆଇଲୁ ଆଉ। ସେ କଲା ଏଇ ଯେଉଁ କ'ଣ ତ ସେ ସେମିଷ୍ଟାର ପାଇଁ ନେଇଥାନ୍ତେ କ'ଣ ପଇସା, ଲାଷ୍ଟ ଡେଟ୍ 7 ତାରିଖ।
ଆଉ ମୋତେ ଫୋନ୍ କଲୁନି, ମୁଁ ପଠେଇ ଦେଇଥାନ୍ତି ଫୋନ୍ ପେରେ, ତୁ ପଇସା ଦେଇ ଦେଇଥାନ୍ତୁ ସେଇଠି।
ମୋର ଆଉ ମନେ ନାହିଁ ଆଉ।
ମୋତେ ଫୋନ୍ କରିଦେଇଥାନ୍ତୁ, ମୁଁ ଫୋନ୍ ପେରେ ତୋ ପାଖକୁ ପଠେଇ ଦେଇଥାନ୍ତି, ସେଠି ଦେଇଥାନ୍ତୁ, ତାର ଭଲ ହେଇଥାନ୍ତା। 7 ତାରିଖ ଲାଷ୍ଟ ଡେଟ୍, ଫେର ଯିବୁ ଆଉ ଥରେ, ଫେର କଲେଜ ଯିବୁ, ଏତେ ବାଟ ପୁରୀ ପୁଣି ଆଉ ଥରେ ଯିବୁ।
ଫେର ଆଉ ଥରେ ଯିବାକୁ ପଡ଼ିବ ତୋତେ। ତୁ ବାବା ଫୋନ୍ କଲୁନୁ, ପ୍ରେଜେଣ୍ଟ ମାଇଣ୍ଡ ଦରକାର ନା ନାଇଁ?
କାଲି ଗଲେ ଦେଇଦେବି, କାଲି କ୍ଲାସ୍ ଅଛି ଗୋଟେ ଦିନ ଗଲେ ଦେଇଦେବି।
ଆଉ ତାହେଲେ କାଲି ନେଇଯିବୁ, ସେଠି ସ୍କାନ୍ କରିକି ଦେଇଦେବୁ ପଇସା।
ସିଏ ଫୋନ୍ ପେରେ ନେବେ, ସିଏ ସେମିତି ନେବେନି।
ଆଉ ଫୋନ୍ ପେ ତୋ ନମ୍ବରରେ ଦେଇଦେବୁ, ସେ ଷ୍ଟୁଡେଣ୍ଟ ହିସାବରେ ପଇସା ନେଇଯିବୁ, ଦେଇଦେବୁ ଫୋନ୍।
ଆଉ ଏକ୍ଜାମ୍ କେବେ?
ଏକ୍ଜାମ୍ କହିବେ କେବେ।
ଆଉ ତୁମର କ'ଣ ଏଇଟା ଫଙ୍କସନ୍ ହେବ?
ହଁ, ଫଙ୍କସନ୍ କ'ଣ ହବ ଆଜି କହୁଥିଲେ। ସେ ଯେଉଁ ଫାଇନାଲ୍ ଇୟର୍ ପିଲା ନା କ'ଣ, ସେ ପଳେଇବେ ସବୁ କଲେଜରୁ, ସେଇଥିପାଇଁ ଫଙ୍କସନ୍ ହବ।
ଗୋଟେ ଦିନ?
ହଁ।
କ'ଣ ରାତି ନା?
17 ତାରିଖ, 18 ତାରିଖ ରାତି।
ରାତିରେ ହେବ ଫଙ୍କସନ୍?
ହଉ, ତାଙ୍କର କ୍ଲାସ୍ ସରିଗଲା।
ଓହୋ।
ତାଙ୍କର ଏକ୍ଜାମ୍ ଫେକ୍ଜାମ୍ ଦେଇଦେଲେ, ତାଙ୍କର ସରିଗଲା, ସେ ବୋଧେ ଚାଲିଯିବେ, ସେଇପାଇଁ ଫଙ୍କସନ୍ ହବ।
ତାହେଲେ ତମେ ସବୁ ପିଲା ଆଟେଣ୍ଡ କରିବେ, ଜୁନିୟର ସିନିୟର ସବୁ ପିଲା ରହିବେ?
ସମସ୍ତେ ଆଟେଣ୍ଡ କରିବେ। ଆଉ ଛୁଟି କ'ଣ ହବ ଏବେଠୁ, ଥିଓରି ଆଉ ପ୍ରାକ୍ଟିକାଲ୍ ଛୁଟି ହବ କ'ଣ।
କଲଚରାଲ ପ୍ରୋଗ୍ରାମ କ'ଣ ଅଛି?
କେଜାଣି କ'ଣ କରିବେ ସେ।
ଆଉ ଫେର କ'ଣ ଫିସ୍ ଦେବାକୁ ପଡ଼ିବ ତାଙ୍କ ପାଇଁ?
ନା, ତାଙ୍କ ପାଇଁ କେମିତି ଦେବ? ସେମାନେ କରିବେ, ସାର୍ ମାନେ ଦେବେ କି ସେମାନେ ଦେବେ।
ହଁ, ସେମାନେ ଦେବେ, ସେମାନେ ଚାଲିଯିବେ ବୋଲି ସେମାନେ ସିନିୟର ପିଲାମାନେ ସେମାନେ ଦେଇକିନା ତମକୁ ସବୁ ଇଏ କରିବେ।
ସେମାନେ ଦେବେ ପିଲାମାନଙ୍କୁ।
ଆଉ ତାଙ୍କର ଲାଷ୍ଟ ଇୟର, ତେଣୁ ତାଙ୍କର ସରିଯିବ, ତାଙ୍କର ପାଠ ସରିଯିବ, ତେଣୁ ସିଏ ବୋଧେ ଦେବେ କି କ'ଣ ବୋଧେ, କି ସାର୍ ମାନେ ଦେବେ ତାଙ୍କୁ ବୋଧେ।
ତାଙ୍କ ତରଫରୁ ସେ ଦେବେ, ଇଏ କରିବେ ଆଉ।
ହଁ, ସେମାନେ ଦେବେ ଆମକୁ।
ହଁ, ଠିକ୍ ଅଛି।
2 ଦିନ ପ୍ରୋଗ୍ରାମ ରାତିରେ।
ଖାଇବା ପିଇବା ସବୁ ହେବ?
ଖାଇବା ପିଇବା ସବୁ ହବ।
ଦିନରେ ରାତିରେ ପ୍ରୋଗ୍ରାମ ନା ଖାଲି
ଦିନରେ ନାହିଁ, ଖାଲି ରାତିରେ ପ୍ରୋଗ୍ରାମ।
ତମେ ସବୁ ଆଟେଣ୍ଡ କରିବ?
ହଁ।
ଆଉ ଯିବ ଆଉ।
ଯିବ।
ଇଏ କାହିଁ ରହିଛି ଏଠି?
ଗାଈ ଖାଇବ, ଗାଈ ପାଇଁ ରହିଛି, ସେଠି ରହିଛି, ଏଇ ସେଠି ପରିବା ଚୋପା ରହିଛି, ତାକୁ ନେଇଆ। ତେବେ ଗାଈ ଅବିକା ଆସିବ, ତାକୁ ଗାଈ ପାଇଁ ସେଠି ଖାଇବାର ରହିଛି, ଇଏକୁ ରହିଛି।
ଗାଈ ଡେଲି ଖାଇବରା?
ହଁ, ଭାତ ଗଳା ହେଇଛି, ଫେଣ ରୋଷେଇ ଘରେ ଥୁଆ ହେଇଛି, ରୁଟି ଦିଆହବ। ତାର 1 ବେଳକୁ ଆସିବ, 1:10 5 ହେଲାଣି, ଦେଖା ନାହିଁ।
କାଇଁ ଆସିନି ଆଜି?
ଆସିନି, ଆଉ ଟିକେ ପରେ ସାଙ୍ଗେ ସାଙ୍ଗେ ଆସିବ।
ତ ଆସିଗଲା ଏପଟେ ଗାଈ, ଦେଖନ୍ତୁ ସବୁଦିନ ଖାଇବା ଅଛି ଏଠି, ସବୁ ଖାଇବାର ଗଲା, ଡେଲି ଖାଆନ୍ତି।
ହଁ।
ଖାଇବାକୁ ସବୁ ଝଗଡ଼ା।
ହଁ, ଖାଇବା ପାଇଁ ଝଗଡ଼ା। କିଏ କହିବ ମୁଁ ଖାଇବି, ଇଏ କହିବ ମୁଁ ଖାଇବି।
ଆଉ ଦିଟା ତାଙ୍କ ଘରକୁ ଯାଇଛନ୍ତି।
ଆଁ?
ଆଉ ଦିଟା ତାଙ୍କ ଘରକୁ ଯାଇଛନ୍ତି।
ହଁ, ସେ ସେପଟେ ସେ ଦିଅନ୍ତି, ବାଲ୍ଟିରେ ରଖିଦିଅନ୍ତି, ଯୋଉ ଗାଈ ହଉ ଖାଏ।
ସେପଟୁ ଦିଟା ଆଇଲାଣି।
ଆମେ ଥିଲୁନି ବୋଲି କେତେ କେମିତି ଖୁସିରେ ସେ କେତେ ଝୁରୁଛି ସେ।
ଆଉ ଗୋଟେ ଆଇଲା।
ଯା।
ଯା ଯା।
ଏପଟେ ବଢ଼ା ହେଲା ଖାଇବାର। ଏଟା ଆଳୁ ଖଟା ଚକଟା ହେଇଛି, ଟମାଟୋ ଚକଟା ହେଲାଣି। ଆଣ ଆଣ, ବାଡ଼ ବାଡ଼ ଜଲ୍ଦି। ଡାଲି। ଏପଟେ ଆସିଗଲା କୋବି ଭାତ। ତ ଆମର ସରିଗଲା ଖାଇବା ପିଇବା। ଏଠି ଦେଖ ବଇଛି ଆସି କୁକୁର, ଆଉ ଗୋଟେ ଏଇଠି ବଇଥିଲା, ପଳେଇଛି, ସେ ଯାଉଛି ସେଇ।
ସେ ଖାଇବା ଟାଇମରେ ଆସିକି ବସିଥାନ୍ତି।
କଣ?
ଖାଇବା ଟାଇମରେ ବସିଥିବେ, ତମ ଖାଇବା ସରିବ, ସେ କେମିତି ଜାଣନ୍ତି କେଜାଣି।
ହଁ।
ଖାଇବା ସରିବ, ସେ ଆସିକିନା ଯାହା ବଳିଥିବ ସବୁ ଖାଇବେ, ଖାଇକିନା ଯିବେ।
ସବୁଦିନ ପଳେଇ ଆସନ୍ତି ତ?
ସବୁଦିନ ଆସନ୍ତି।
ସେଇଠି ଯାଇ ଖାଇବ। ହେଇ ଅନଉଛି ଇଏ ଗୋଟେ, ସିଏ ଗୋଟେ, ଚାରି ପାଞ୍ଚଟା କୁକୁର ଆସନ୍ତି ଟି। ଇଏ ଦିଟା ହେଇଛି, ଗୋଟିଏ ବଇଛି ଆଉ ଗୋଟେ ପଳେଇଲା।
ତିନି ଚାରିଟା ଆସନ୍ତି, ତିନି ଚାରିଟା କୁକୁର ଆସିବେ ସବୁଦିନ। ସେ ଆମ ଖାଇବା ଏରିଆରେ ବଢ଼ା ହଉଥିବ, ସେ ଅପେକ୍ଷା କରି ବସିଥିବେ।
ହଁ।
କଣ ଖାଇବେ?
ତ ଗାଇଜ, ଏବେ ଟାଇମ୍ ହେଇଗଲା 4ଟା। ମୁଁ ଖାଇକି ଟିକେ ଫିଲ୍ମ ଦେଖୁଥିଲି ବସିକି। ଏବେ ଯେଉଁ ବାହାରିନି ଯେଉଁ ବର୍ଡ଼ର 2, ସେଇଟା ବସି ଦେଖୁଥିଲି। ଆଉ ଫିଲ୍ମଟା ହେଇଛି ଗୋଟେ ପ୍ରକାର ଭଲ ହେଇଛି। ତ ଚାଲନ୍ତୁ ଏବେ ଯିବା ଟିକେ କୋଣାର୍କ ଯିବା ଟିକେ, କାହିଁକିନା ଗାଡ଼ି ଫାଡ଼ି କ'ଣ କାମ ହେବାର ଅଛି, ତା କ୍ଲଚ୍ ଫ୍ଲଚ୍ ଟିକେ କାମ ହେବାର ଅଛି। ତ ଯିବା ଦେଖିବା କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଯିବା ଆଉ ଦେଖିବା ଯାଇ। ଏପଟେ ଧନିଆ ପତ୍ର ଗଛ ଭିତରେ ସବୁ ଘାସ ଉଠିଗଲାଣି କେଡ଼େ କେଡ଼େ। ଏଇଟା ଗୋଟେ, ଏସବୁ ଭିତରେ ସବୁ ଉଠି ସବୁ କାଟିବାକୁ ପଡ଼ିବ। ତ ସାଙ୍ଗମାନେ, ଆମେ ଯାଇଥିଲୁ ଏପଟେ ଦେଖିବେ ଏ କ୍ଲଚ୍ଟା ଠିକ୍ କରିବାକୁ। ଏଇଟା ପୁରା ଢିଲା କରିଦେଇଛି ଯେ ଗାଡ଼ି ଟିକେ ଛାଡ଼ିଲା ମାନେ ପଳାଉଛି। ଏବେ ଆଇଛୁ ଏଠି କାଜୁ ଫ୍ୟାକ୍ଟ୍ରି, ଚାବିଟା ନେଇଛି। କାଜୁ ଫ୍ୟାକ୍ଟ୍ରି ଆଇଛୁ। କିଏ ଅଛନ୍ତି ସବୁ ଏଠି, ସବୁ ଛଡ଼ାନ୍ତି ବସିକି ସବୁ। ଏପଟେ ସବୁ ପୁରା ଅନ୍ଧାର। ଏଠି ଦେଖନ୍ତୁ କାଜୁ ଫ୍ୟାକ୍ଟ୍ରି ଏଇଟା। ତ ଆମର ଆସିଗଲା ଏପଟେ କାଜୁ, ଦେଖିଦିଅନ୍ତୁ। ଏଇଟା ହେଉଛି ଭଜା କାଜୁ। ଏଇଠି ସବୁ ବସିକି ସବୁ ଏଇଠି ବସିକି ସବୁ ବାଛନ୍ତି, ଇଏ କରନ୍ତି। ସେଇଠି ସବୁ ଥୁଆ ହେଇଛି ଦେଖନ୍ତୁ ଚୋପା, ଫ୍ୟାନ୍ ଫ୍ୟାନ୍ ଲାଗିଛି। ଏଇଟା ଭଜା କୋଣାର୍କ ଯେଉଁ ବିକ୍ରି, ଏଇଟା ସିଝା, ଏଇଟା ଭଜା, ଦେଖିଦିଅନ୍ତୁ। ତ ସାଙ୍ଗମାନେ, ମୁଁ ପଳେଇ ଆଇଲି ଘରକୁ। ଏପଟେ ଚାଲିଛି ସନ୍ଧ୍ୟା ଦିଆ।
ସନ୍ଧ୍ୟା ଏଇନେ ଦିଆହବ, ଟାଇମ୍ ହେଇଗଲାଣି।
ଦୀପ ସଜଡ଼ା ହଉଛି।
ଦୀପ ସଜଡ଼ା ହଉଛି, ଝୁଣା ସଜଡ଼ା ହଉଛି।
ପ୍ରଭୁ ଜୟ ଜଗନ୍ନାଥ।
ସନ୍ଧ୍ୟା ଦିଆହବ।
କ'ଣ ଡାକୁଥିଲ, କ'ଣ କରିବାକୁ?
ଟିକେ ଝୁଣାଟା ଟିକେ ଛେଚି ଦେ, ଗୁଣ୍ଡ କରିଦେ। ସେ ଝୁଣାର ମୁଣ୍ଡା ମୁଣ୍ଡା ଅଛି, ଆଉ ଦେଇ ହଉନି। ଟିକେ ଝୁଣାଟାକୁ ଗୁଣ୍ଡ କରିଦେଲୁ।
କାହିଁ ଝୁଣା କାହିଁ?
ଝୁଣା ଏଇଠି, ଏଇ ଝୁଣା।
ଏକୋଇ।
ହଁ, ଆଉ ସେ ଘରୁ ନେଇ ଆ ଇଏ ଆଉ ହେମାଦସ୍ତା ନେଇ ଆ, ସେଥିରେ ଛେଚି ଦେବୁ।
ହଉ।
ଆସିଗଲା ହେମଦସ୍ତା, ପକାଅ।
ଜଲ୍ଦି ଜଲ୍ଦି ଛେଁସେ, ସେ ମହୁମାଛି ସବୁ ଆସିବେ ଏବେ ମୋତେ ଗୋଡ଼େଇକି ମାରିବେ।
ମହୁମାଛି ଏଇଠି ସେଠି ଦେଖନ୍ତୁ, କେଡ଼େ ବଡ଼ ବସା।
ଲାଇଟ୍ ଜଳିଲେ ସେ ମହୁମାଛି ଗୁରା ଏବେ ଆସିକି ନା ଭଣ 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 ହେଉଛନ୍ତି।
କେଡ଼େ ବଡ଼ ବସା ହେଲାଣି।
ହଁ, ବଡ଼ ବସା ହେଲାଣି।
ଏଇ ଦେଖ, ଏଇଠି ଉଡ଼ୁଛନ୍ତି ସବୁ।
ଆଜିକି 3 ବର୍ଷ 4 ବର୍ଷ ହେଲାଣି ସେ ଅଛନ୍ତି, ସେ ଯାଉନାହାନ୍ତି।
ସେ କାହାକୁ ଡାକିକି କାଢ଼ିବାକୁ ପଡ଼ିବ।
ସେ ତାଙ୍କର ଅଛନ୍ତି, କିଛି କ୍ଷତି କରୁନାହାନ୍ତି, କାହିଁ କାଢ଼ିବ?
ହଉ, କେମିତି ଛେଚା ହବ ଏମିତି?
ହଁ, ସେମିତି ଛେଚା ହବ। ଟିକେ ଟିକେ ଛେଚି ଦେ, ଗୁଣ୍ଡ କରିକି ଥୋଇଦେ, ତାହେଲେ ଝୁଣାଟା ଦେବାକୁ ଭଲ ସୁବିଧା ହେବ।
ହୁଁ। ଚା ଫା ହେଲାଣି ନା ନାଇଁ?
ଚା ବସିଛି, ତୁ ଚା ପିଇବୁ?
ଦଉନ, ଟିକେ ପିଇଦବା ଆଉ।
ହଉ, ଚା ବିସ୍କୁଟ ଏଇନେ ଖିଆ ହବ।
ହଉ, ଆଉ କେତେ ସମୟ ଲାଗିବ?
ହେଇଗଲାଣି।
ଦିଅ, ଛାଣ। ଛାଣ।
ସାଙ୍ଗେ ସାଙ୍ଗେ ଛାଣିବି।
ଛାଣ ଛାଣ ଛାଣ।
ତୁ କ'ଣ ଖାଇବୁ କହ?
ମୁଁ ଖାଲି ଚା ଟିକେ ପିଇଦେବି। ତ ସାଙ୍ଗମାନେ, ଚା ପିଇବା ସରିଗଲା। ମୁଁ ବସିକି ଟିକେ ନୋଟ୍ ଫୋଟ୍ ଲେଖୁଥିଲି, ତ ପଳେଇଆଇଲି ଏପଟକୁ। ଏପଟେ କ'ଣ ଚାଲିଛି ସବୁ ତରକାରୀ ଫରକାରୀ, କୋବି ମଟର ପଇଲା। ତ ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ଭିଡ଼ିଓ ଏଇଠି ରଖିବା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ଭଲ ଲାଗିଥିବ ଲାଇକ୍ ସେୟାର କରିବେ, ଲାଇକ୍ କରିବେ। ରହିଲି, ବାଏ।